ଭୁବନେଶ୍ୱରରେ ବହୁ ଚର୍ଚ୍ଚିତ ମନୀଷ ଅନୁରାଗ ହତ୍ୟା ମାମଲାରେ ତିନି ଅଭିଯୁକ୍ତଙ୍କୁ 4 ଦିନ ରିମାଣ୍ଡରେ ନେଇ ଇନଫୋସିଟି ନେବ ଇନଫୋସିଟି ପୋଲିସ। ଆସନ୍ତାକାଲିଠାରୁ ସେମାନଙ୍କୁ ପୋଲିସ ରିମାଣ୍ଡରେ ନେବ। ଏଥିପାଇଁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟ। କୋର୍ଟ ଏହି ତିନି ଅଭିଯୁକ୍ତ ହେଉଛନ୍ତି ଅମୃତ ବିଶ୍ୱାଳ, ଦିନେଶ ମହାପାତ୍ର ଏବଂ ମୃତ୍ୟୁଞ୍ଜୟ ମହାପାତ୍ର। ଏ ତିନି ଜଣଙ୍କୁ ରିମାଣ୍ଡ ପାଇଁ ଅନୁମତି ଦିଆଯାଇଛି। 5 ଦିନିଆ ରିମାଣ୍ଡ ନେବାକୁ ପୋଲିସ ଆବେଦନ କରିଥିଲା, ମାତ୍ର କୋର୍ଟ 4 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବା ପରେ ପୋଲିସର 4 ଦିନ ପାଇଁକି ଅନୁମତି ଦେଇଛନ୍ତି। ବାର୍ରେ ବିଲ୍ ପେମେଣ୍ଟକୁ ନେଇ ହୋଇଥିବା ମାଡ଼ଗୋଳରୁ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି। ଗତକାଲି ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ଜେଏମ୍ଏଫ୍ସି କୋର୍ଟରେ ଜାମିନ ଆବେଦନ ଖାରଜ ହେବା ପରେ ତିନି ଅଭିଯୁକ୍ତଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଗିରଫ ପରେ ତିନି ଅଭିଯୁକ୍ତଙ୍କୁ ଗତକାଲି କୋର୍ଟରେ ହାଜର କରାଯାଇଥିଲା। ଏମାନଙ୍କ ବିରୋଧରେ ଦଫା 302, 364 ଏ, 201, 34 ଧାରାରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା।
ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସର ରେଡ୍। ପ୍ରଦୀପଙ୍କ ସହିତ ସମ୍ପର୍କୀୟଙ୍କ ଘରେ 15ଟି ଟିମ୍ର ଚଢ଼ାଉ କରାଯାଇଛି। ତାଙ୍କ ଡ୍ରାଇଭରଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଛି। ସକାଳ 6ଟାରେ ଏକକାଳୀନ ଭିଜିଲାନ୍ସର ଟିମ୍ ଚଢ଼ାଉ ଜାରି ରଖିଛି। 15ଟି ଟିମ୍ ଚଢ଼ାଉ ଜାରି ରଖିଛି। ସର୍ବେଶ୍ୱର ଯିଏ ରହିଛନ୍ତି ସମ୍ପର୍କୀୟ, ତାଙ୍କ ଘରେ ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ଡ୍ରାଇଭର, ସହଯୋଗୀ ଏବଂ ସମ୍ପର୍କୀୟଙ୍କ ଘରେ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଲୋକାୟୁକ୍ତଙ୍କ ନିକଟରେ ସରକାରଙ୍କ ଅଭିଯୋଗ ପରେ ଭିଜିଲାନ୍ସ ସେଲ୍ ତଦନ୍ତ କରୁଛି। ଅଭିଯୋଗ ପରେ ଭିଜିଲାନ୍ସକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। ଏକକାଳୀନ 15ଟି ସ୍ଥାନରେ ରେଡ୍ ଚାଲିଛି। ଜଣେ ଏସ୍ପି, 2 ଜଣ ଅତିରିକ୍ତ ଏସ୍ପି, 17 ଜଣ ଡିଏସ୍ପି ରେଡ୍ରେ ସାମିଲ ରହିଛନ୍ତି। ଭିଜିଲାନ୍ସର ମୁଖ୍ୟାଳୟରୁ ମିଳିଛି ସୂଚନା ଯେ 2009ରୁ 2020 ଭିତରେ 5,05,04,665 ଟଙ୍କା ଠୁଳ କରିଥିବା ଅଭିଯୋଗ ହୋଇଥିଲା।
ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ ପକ୍ଷରୁ ବିଭିନ୍ନ ପାଠ୍ୟକ୍ରମ ପାଇଁ ଆଜିଠୁ ୱେବ୍ କାଉନସିଲିଂ କରାଯିବ। ବିଟେକ୍, ବିଆର୍କ, ବିଫ୍ଲାମ୍, ବିକ୍ୟାଟ୍, ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି ପାଠ୍ୟକ୍ରମର କାଉନସେଲିଂ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଛାତ୍ରଛାତ୍ରୀ ଓଜେଇ ୱେବସାଇଟ୍ରେ ଦେଖିପାରିବେ। ଆଜିଠୁ ଛାତ୍ରଛାତ୍ରୀଙ୍କର ପଞ୍ଜୀକରଣ ଏବଂ ଚଏସ୍ ଲକିଂ ଆରମ୍ଭ ହେବ, ଯାହା 2 ତାରିଖରେ ସରିବ। 5 ନଭେମ୍ବରରେ ପ୍ରଥମ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ ପ୍ରକାଶ ପାଇବ। 5ରୁ 8 ତାରିଖ ଭିତରେ ଛାତ୍ରଛାତ୍ରୀ ଅନଲାଇନ୍ ରିପୋର୍ଟିଂ ଏବଂ ଫି ଦାଖଲ କରିପାରିବେ। ଏହାପରେ ବିଟେକ୍ ର୍ୟାଙ୍କଧାରୀ ଏବଂ ଆଗରୁ ପଞ୍ଜୀକରଣ କରିନଥିବା ଜେଇ ମେନ୍ ର୍ୟାଙ୍କଧାରୀମାନେ ସ୍ୱତନ୍ତ୍ର ଓଜେଇ ପାଇଁ 6ରୁ 11 ନଭେମ୍ବର ଯାଏଁ ପଞ୍ଜୀକରଣ କରିପାରିବେ। 14 ନଭେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ ହେବ। ଏଥିରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ 14ରୁ 16 ତାରିଖ ଭିତରେ ଅନଲାଇନ୍ ରିପୋର୍ଟିଂ କରିବେ। 21 ନଭେମ୍ବରରେ ଶେଷ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ କରାଯିବ।
ବାରମ୍ବାର ତୈଳ ଦର ବୃଦ୍ଧି ଯୋଗୁଁ ଏହାର ପ୍ରଭାବ ଖାଉଟି ବଜାର ଉପରେ ସିଧାସଳଖ ପଡୁଛି। ରାସନଠାରୁ ପରିବା ଦର ବଢୁଛି। ଏବେ ସବୁ ଦର ଉପରମୁହାଁ। ଏଭଳି ପରିସ୍ଥିତିରେ ବର୍ଷା ମଧ୍ୟ ଦାଉ ସାଜିଛି, ଯେଉଁ କାରଣରୁ ପରିବା ବଜାରରେ ଲାଗିଯାଇଛି ଦରରେ ନିଆଁ। ପୂର୍ବରୁ 50 ଟଙ୍କା ଡେଇଁ ସାରିଥିବା ପିଆଜ ଦର ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି ରାଜ୍ୟର କେତେକ ସ୍ଥାନରେ ପିଆଜ କିଲୋ ପ୍ରତି 52 ଟଙ୍କା ଛୁଇଁଛି। ସେହିପରି ଭାବରେ ଅର୍ଦ୍ଧାଧିକ ପରିବାର ଦର 50 ଟଙ୍କା ଉପରେ ପହଞ୍ଚି ସାରିଛି। ଦିନକୁ ଦିନ ତୈଳ ଦର ବଢ଼ୁଥିବାରୁ ପରିବହନର ଖର୍ଚ୍ଚ ବଢ଼ୁଛି, ଫଳରେ ତାର ପ୍ରଭାବ ପରିବା ବଜାର ଉପରେ ପଡୁଛି। ଅନ୍ୟପଟେ ଲଗାଣ ବର୍ଷା ଯୋଗୁଁ ପରିବା ଦର ଆଗକୁ ଆହୁରି ବଢ଼ିପାରେ। ତେଣୁ କାର୍ତ୍ତିକ ଆରମ୍ଭ ହୋଇଗଲେ ପରିବା ଦର ଆକାଶ ଛୁଆଁ ହେବା ନିଶ୍ଚୟ ହୋଇଗଲାଣି। ତେବେ ଏହି ମହଙ୍ଗା ମାଡ଼ ଖାଉଟିଙ୍କୁ ଏକଦମ ହନ୍ତସନ୍ତ କରିପକାଇଛି।
ଏପଟେ ତେଲ ଦର ବୃଦ୍ଧି, ପରିବା ଦର ବୃଦ୍ଧି, ସେପଟେ ମହଙ୍ଗା ବସ୍ ଭଡ଼ା ବୃଦ୍ଧି ଗରିବଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଅଟୋ ମେକାନିଜିମ୍ ବ୍ୟବସ୍ଥା ଅନୁସାରେ ଗତକାଲିଠାରୁ ପୁଣି ବଢ଼ିଛି ବସ୍ ଭଡ଼ା। ସାଧାରଣ ବସ୍ ଏବଂ ଏକ୍ସପ୍ରେସ୍ ବସ୍ କିଲୋମିଟର ପିଛା 3 ପଇସା ଲେଖାଏଁ ବୃଦ୍ଧି ପାଇଥିବା ବେଳେ ଡିଲକ୍ସ, ଏସି ଡିଲକ୍ସ ବସ୍ର ଭଡ଼ା ବଢ଼ିଛି। ସେହିପରି ଭାବରେ ସାଧାରଣ ବସ୍ ଭଡ଼ା 79 ପଇସା ଥିବାବେଳେ, 89 ପଇସା ଥିବାବେଳେ ତାହା 92 ପଇସା ହୋଇଛି। ଦରବୃଦ୍ଧିକୁ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସାଧାରଣ ଯାତ୍ରୀ।
ମହଙ୍ଗା ତେଲରୁ ଖାଉଟିଙ୍କୁ ଆଦୌ ନିସ୍ତାର ମିଳୁନାହିଁ। ଏହାର ଦର ଅହରହ ବଢ଼ିବାରେ ଲାଗିଛି। ଆଜି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଏବଂ ଡିଜେଲର ଦର ଲିଟର ପିଛା 35 ପଇସା ଲେଖାଏଁ ବୃଦ୍ଧି ପାଇଛି। ଦର ବୃଦ୍ଧି ପରେ ଏଠାରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 105.49 ଟଙ୍କା ହୋଇଥିବା ବେଳେ ଡିଜେଲ 94 ଟଙ୍କା 22 ପଇସା ବିକ୍ରି ହେଉଛି। ଏହାକୁ ମିଶାଇ ଚଳିତ ମାସରେ ତେଲ ଦରରେ 13ତମ ବୃଦ୍ଧି ହୋଇଛି। ଅର୍ଥାତ୍ ଗତ 16 ଦିନ ମଧ୍ୟରୁ ତେଲ ଦର 3 ଦିନ ଅପରିବର୍ତ୍ତିତ ରହିଥିବା ବେଳେ ବାକି 13 ଦିନ ପର୍ଯ୍ୟନ୍ତ ଉପରମୁହାଁ ହୋଇଛି। ଏହି 13 ଦିନରେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ ଲିଟର ପ୍ରତି 3 ଟଙ୍କା 85 ପଇସା ବଢ଼ିଛି। ଡିଜେଲ ଦର 4 ଟଙ୍କା 35 ପଇସା ବୃଦ୍ଧି ପାଇଛି। ଚଳିତ ବର୍ଷ ଜାନୁଆରୀ 1 ତାରିଖରେ ପେଟ୍ରୋଲ ଲିଟର ପିଛା 83 ଟଙ୍କା 97 ପଇସାରେ ପହଞ୍ଚିଥିବା ବେଳେ ଡିଜେଲର ଦର 74 ଟଙ୍କା 12 ପଇସା ରହିଥିଲା। କିନ୍ତୁ ଏବେ ଯଥାକ୍ରମେ 105 ଟଙ୍କା 49 ପଇସା ରହିଛି, 94 ଟଙ୍କା 22 ପଇସା ରହିଛି।
ଚଳିତ ବର୍ଷ 10 ମାସରେ ପେଟ୍ରୋଲ ଏବଂ ଡିଜେଲ ଯଥାକ୍ରମେ 21 ଟଙ୍କା 52 ପଇସା, 21 ଟଙ୍କା 10 ପଇସା ମହଙ୍ଗା ହୋଇଛି। ସେପଟେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $84 ପାର କରିଯାଇଛି। ଏହାକୁ ନେଇ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀମାନେ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ାଉଛନ୍ତି। ଏହା ପୂର୍ବରୁ 2018ରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $84 ପାର କରିଥିଲା। ଏହାର ପ୍ରଭାବରେ ଭାରତର 28 ରାଜ୍ୟରେ ପେଟ୍ରୋଲ ଦର 100 ଟଙ୍କା ପାର କରିସାରିଲାଣି। ସେଭଳି ମଧ୍ୟପ୍ରଦେଶ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ତେଲେଙ୍ଗାନା, ବିହାର, ଗୁଜରାଟ, ମହାରାଷ୍ଟ୍ର, ଜାମ୍ମୁ କାଶ୍ମୀର, ଝାଡ଼ଖଣ୍ଡ, କେରଳ, କର୍ଣ୍ଣାଟକ, ରାଜସ୍ଥାନର କେତେକ ସ୍ଥାନରେ ଡିଜେଲ ଲିଟର ପିଛା 100 ଟଙ୍କା ଅତିକ୍ରମ କରିଛି।
ଭାରସାମ୍ୟ ହରାଇ ଓଲଟିଗଲା ମନ୍ତ୍ରୀଙ୍କୁ ଏସ୍କର୍ଟ କରି ନେଉଥିବା ଗାଡ଼ି। ଗଜପତି ଜିଲ୍ଲା ଅଡବା ଥାନା ଉଲିଆପଦା ଗାଁ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା ଆଜି ରାୟଗଡ଼ାରୁ ଭୁବନେଶ୍ୱରକୁ ଫେରୁଥିଲେ। ପାରଳାଖେମୁଣ୍ଡିରୁ ତାଙ୍କୁ ଏସ୍କର୍ଟ କରି ନେଉଥିବା ପୋଲିସ ଗାଡ଼ିଟି ଉଲିଆପଦା ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ରାସ୍ତା ମଧ୍ୟରେ ଗାଡ଼ି ସାମ୍ନାକୁ ହଠାତ୍ ଜଣେ ବ୍ୟକ୍ତି ଆସିଯିବା ହେତୁ ଭାରସାମ୍ୟ ହରାଇ ପୋଲିସ ଏସ୍କର୍ଟଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଜି ମନ୍ତ୍ରୀ ଜଗନ୍ନାଥ ସାରକା ଜରୁରୀ କାମରେ ଭୁବନେଶ୍ୱରରୁ ବାହାରି ରାୟଗଡ଼ା ଅଭିମୁଖେ ଯାଉଥିବା ବେଳେ ଏ ଅଘଟଣ ଘଟିଛି। ମନ୍ତ୍ରୀଙ୍କର ସୁରକ୍ଷିତ ଯାତ୍ରା ପାଇଁ ଅନ୍ୟତ୍ର ସୁରକ୍ଷା ଗାଡ଼ି ଯୋଗାଇ ଦିଆଯାଇଛି। ଏଥିରେ 6 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସେମାନଙ୍କୁ ବିରିକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଅବସ୍ଥା ଏବେ ସ୍ଥିର ଥିବା ଜଣାପଡ଼ିଛି।
ମାଲକାନଗିରି ଜିଲ୍ଲାର ମାଥିଲି ଥାନା ଅନ୍ତର୍ଗତ ତୁଳସୀ ପାହାଡ଼ ନିକଟସ୍ଥ ଡଲଡଲି ଗ୍ରାମ ନିକଟରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟଣାରେ ପୋଲିସ ବହୁ ମାଓ ସାମଗ୍ରୀ ଏବଂ ବିସ୍ଫୋରକ ଜବତ କରିଛି। ମାଓବାଦୀଙ୍କର ଶିବିରରେ ଥିବା ଖବର ପାଇ 14 ତାରିଖରେ DVF, SOG, Odisha police, BSF ଯବାନଙ୍କ ଦ୍ୱାରା ମିଳିତ ଭାବରେ କୁମ୍ବିଂ ଅପରେସନ କରାଯାଇଥିଲା। ଏହି ଅପରେସନ ବେଳେ ଗତ 15 ତାରିଖ ସକାଳେ ପୋଲିସକୁ ଦେଖି ମାଓବାଦୀମାନେ ପ୍ରଥମେ ଗୁଳି ଚାଳନା କରିଥିଲେ। ଏହାର ପ୍ରତି ଜବାବରେ ସୁରକ୍ଷା କର୍ମୀମାନେ ମଧ୍ୟ ପାଲଟା ଗୁଳି ଚାଳନା କରିଥିଲେ। ବହୁ ସମୟ ଧରି ଗୁଳି ବିନିମୟ ପରେ ମାଓବାଦୀମାନେ ପୋଲିସକୁ ସାମ୍ନା କରି ନ ପାରି ଜଙ୍ଗଲର ସୁବିଧା ନେଇ ସେଠାରୁ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ପରେ ଘଟଣାସ୍ଥଳରୁ ସୁରକ୍ଷା କର୍ମୀମାନେ ତଲାସି କରିବା ବେଳେ 8ଟି ଡେଟୋନେଟର, ଗୋଟିଏ ବ୍ୟାଟେରୀ, 2ଟି ମାଓ କିଟ୍ ବ୍ୟାଗ୍, 2 ହଳ ମାଓ ପୋଷାକ, ଔଷଧ ସଡ଼ା ଏବଂ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଆଜି ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଛି।
ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ନାଲମଲ୍ଲିକ ପାଟଣା ବଗସାହିରେ ଯୌତୁକ ଜନିତ ବଧୂ ହତ୍ୟା ଘଟଣା ସାମ୍ନାକୁ ଆସିଛି। ମୃତକ ହେଲେ ମହେଶ୍ୱର ବେହେରାଙ୍କର ପତ୍ନୀ ଜୟଶ୍ରୀ। ଜୟଶ୍ରୀଙ୍କୁ ଶାଶୁଘର ଲୋକେ ବିଭିନ୍ନ ସମୟରେ ନାନା ନିର୍ଯାତନା ଦେଇ ଆସୁଥିଲେ। ଏପରିକି ଶାରୀରିକ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଅଧିକ ଯୌତୁକ ଦେବା ପାଇଁ ଶାଶୁଘର ଲୋକେ ଦାବି କରି ଆସୁଥିଲେ। ଗତକାଲି ଜୟଶ୍ରୀଙ୍କର ଦେହ ଖରାପ ହୋଇଥିବା ବାପଘର ଲୋକଙ୍କୁ ଖବର ଦିଆଯାଇଥିଲା। କଟକ ବଡ଼ ମେଡିକାଲରେ ଥିବା ଜାଣିବାକୁ ପାଇଥିଲେ ବାପଘର ଲୋକେ। ସେଠାରେ ପହଞ୍ଚିବା ପରେ ଜୟଶ୍ରୀଙ୍କୁ ପୋଡ଼ି ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ବାପଘର ଲୋକେ। ଏନେଇ ମଙ୍ଗଳପୁର ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଜୟଶ୍ରୀଙ୍କର ବାପଘର ପକ୍ଷରୁ ଅଭିଯୋଗ କରାଯାଇଛି।
ପୋଲିସ ପଞ୍ଝାରେ ଆନ୍ତଃ ଜିଲ୍ଲା ଛେଳି ଚୋର। ଗତ କିଛିଦିନ ଧରି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ ଜିଲ୍ଲାରେ ବେଧଡ଼କ ଛେଳି ଚୋରି ହେଉଥିବା ଅଭିଯୋଗ ହୋଇଛି। ନିଆଳି, ଚାରିଛକ, କାକଟପୁର, କୋଣାର୍କରେ ଆତଙ୍କ ଖେଳାଇଛନ୍ତି ଚୋର। କିଛିଦିନ ପୂର୍ବରୁ ଚାରିଛକରୁ ଜଣେ ଛେଳି ଚୋରକୁ କମିଶନରେଟ୍ ପୋଲିସ ଉଠାଇ ନେଇଥିଲା। ଗତକାଲି ରାତିରେ କୋଣାର୍କ, କାକଟପୁର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 24ଟି ଛେଳି ଉଦ୍ଧାର କରିବା ସହ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। କୋଣାର୍କ, କାକଟପୁରର 6 ଜଣ ଅଫିସରଙ୍କ ସହିତ 2 ସେକ୍ସନ ଫୋର୍ସ ଗତ ରାତିରେ ଚଢ଼ାଉ କରି 24ଟି ଛେଳି ଉଦ୍ଧାର କରିଛନ୍ତି।
ରେମତା ଗାଁ ମଝିରୁ ଉଦ୍ଧାର ହେଲା ବଜ୍ରକାପ୍ତା। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ରେମତାଠାରେ ଗତକାଲି ବିଳମ୍ବିତ ରାତିରେ ସ୍ଥାନୀୟ ଯୁବକ ପ୍ରଥମେ ବଜ୍ରକାପ୍ତାର ଶବ୍ଦ ଶୁଣିଲା ପରେ ଅନ୍ୟ ଯୁବକଙ୍କୁ କହିଥିଲେ। ପରେ ସେମାନଙ୍କର ସହଯୋଗରେ ବଜ୍ରକାପ୍ତାକୁ ଉଦ୍ଧାର କରି ଗାଁ କ୍ଲବରେ ରଖିଥିଲେ। ପରେ ବନ ବିଭାଗକୁ ବଜ୍ରକାପ୍ତା ସମ୍ପର୍କରେ ଖବର ଦେଇଥିଲେ। ଖବର ପାଇ ଆଜି ଭୋର ବରଗଡ଼ ରେଞ୍ଜ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଉକ୍ତ ସ୍ଥାନକୁ ଯାଇ ବଜ୍ରକାପ୍ତାକୁ ଉଦ୍ଧାର କରିଛି। ତେବେ ବନ ବିଭାଗକୁ ସହଯୋଗ କରିଥିବାରୁ ଏହି ଯୁବକମାନଙ୍କୁ ଅଞ୍ଚଳରେ ପ୍ରଶଂସା କରାଯାଉଛି।
ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ସରକାରଙ୍କ ପକ୍ଷରୁ କରାଯାଇଥିବା ଘୋଷଣାକୁ କାର୍ଯ୍ୟକାରୀ କରିବାକୁ ଦାବି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଜହ୍ନା ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ତଫସିଲଭୁକ୍ତ ଜନଜାତିଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। କିନ୍ତୁ କେତେକ ବ୍ୟକ୍ତି ଏହାକୁ ବିରୋଧ କରି ଏହାକୁ ସାଧାରଣ ବର୍ଗଙ୍କ ପାଇଁ ସ୍ଥାନ ସଂରକ୍ଷଣ କରିବା ପାଇଁ ଉଦ୍ୟମ କରୁଛନ୍ତି, ଯାହାର ବିରୋଧ କରି ଗ୍ରାମବାସୀ ଯାଜପୁର ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି। ସରକାରଙ୍କ ପକ୍ଷରୁ ହୋଇଥିବା ଘୋଷଣାକୁ କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି। ଏହି ନିଷ୍ପତ୍ତିର ପରିବର୍ତ୍ତନ ହେଲେ ତଫସିଲଭୁକ୍ତ ଉପଜାତିର ଲୋକେ ନିର୍ବାଚିତ ହେବାରୁ ବଞ୍ଚିତ ହେବେ ବୋଲି ଅଭିଯୋଗ କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ପୋଲିସ ଜଣେ ମୋଟର ଚୋରକୁ ଧରିବାରେ ସଫଳ ହୋଇଛି। ଗତ କିଛିଦିନ ହେଲା ସୋନପୁର ସହରର ଆଖପାଖ ଅଞ୍ଚଳ ଗାଁରୁ ଲୋକଙ୍କ ଘରୁ ପାଣି ମୋଟର ଚୋରି ହୋଇଥିବା ଅଭିଯୋଗ ସୋନପୁର ଥାନାରେ ହୋଇଥିଲା। ଏପରିକି ସହରର ଅତିରିକ୍ତ ତହସିଲଦାର ଘରେ ଅନୁପସ୍ଥିତ ଥିବାବେଳେ ତାଙ୍କ ଘରୁ ମଧ୍ୟ ମୋଟର ଚୋରି ହୋଇଥିଲା। ଅତିରିକ୍ତ ତହସିଲଦାର ଥାନାରେ ଏ ସମ୍ପର୍କରେ ଅଭିଯୋଗ କଲା ପରେ ପୋଲିସ ଆକ୍ସନ ମୋଡ୍ରେ ଆସିଥିଲା। ପରେ ପରେ ସହରର କଳିଙ୍ଗନଗର 21 ବର୍ଷୀୟ ରାମ ଗଡ଼ିଆ ନାମକ ଜଣେ ଯୁବକକୁ ସନ୍ଦେହ କରି ପଚରାଉଚରା କରିଥିଲା ପୋଲିସ। ରାମ ପାଖରୁ 11ଟି ମୋଟର ଜବତ କରି ମୋଟର ଚୋରି କରିଥିବା ଜାଣିବାକୁ ପାଇଥିଲା ପୋଲିସ। ପରେ ପୋଲିସ ରାମକୁ ଗିରଫ କରିବା ସହିତ ସଦର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଚୋରି ଘଟଣା ବାବଦରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି ଏସ୍ଡିପିଓ।
ଯାଜପୁର ଜିଲ୍ଲାର ବହୁଚର୍ଚ୍ଚିତ ପିହୁ ଶିଶୁକନ୍ୟା ନିଖୋଜ ଘଟଣାର ବର୍ଷେ ପରେ ମଧ୍ୟ କୌଣସି ସୁରାକ ମିଳିପାରିନାହିଁ। ପିହୁର ପରିବାର ଲୋକେ ଜାତୀୟ ମାନବାଧିକାର କମିଶନଙ୍କର ଦ୍ୱାରସ୍ଥ ହୋଇଥିଲେ। କମିଶନଙ୍କ ପକ୍ଷରୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ 4 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଅବଧି ଶେଷ ହୋଇଯାଇଥିଲେ ମଧ୍ୟ ପୋଲିସ ମହାନିର୍ଦ୍ଦେଶକ କୌଣସି ରିପୋର୍ଟ ଦାଖଲ କରିନାହାନ୍ତି, ଯାହାକୁ ନେଇ ପିହୁଙ୍କ ପରିବାର ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏ ଘଟଣାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ପିହୁଙ୍କ ମା। ତୁରନ୍ତ ପିହୁଙ୍କୁ ଖୋଜିବା ପାଇଁ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରିପଦାରେ ପ୍ରୟାସ ସମ୍ମିଳନୀ କକ୍ଷରେ ଦିଶା ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ତଥା ମୟୂରଭଞ୍ଜର ସାଂସଦ ଇଞ୍ଜିନିୟର ବିଶେଶ୍ୱର ଟୁଡୁଙ୍କ ଉପସ୍ଥିତିର ସମୟରେ ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲାପାଳ, ପିଡିଡିଆରଡିଏ, ଅତିରିକ୍ତ ଜିଲ୍ଲାପାଳ, ଅନ୍ୟାନ୍ୟ ଜିଲ୍ଲା ପ୍ରଶାସନ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାର ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକାରିତା ଯଥା ମନରେଗା, ପାନୀୟ ଜଳ, ରାସ୍ତା ନିଯୁକ୍ତି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସମସ୍ତ ଅଫିସରଙ୍କ ଉପରେ ବିରକ୍ତି ପ୍ରକାଶ କରିବା ସହିତ ସଠିକ୍ ଭାବରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ଲଘୁଚାପ ପ୍ରଭାବରେ ଆଜି 7 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। 18 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେହିଭଳି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସ୍ୱାଗତ। କେରଳରେ ପ୍ରବଳ ବର୍ଷା ଯୋଗୁଁ 11 ଜଣଙ୍କର ମୃତ୍ୟୁ ଘଟିଛି। ଅନେକ ଏବେ ବି ନିଖୋଜ ଅଛନ୍ତି। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ସହିତ 4ଟି ଜିଲ୍ଲାରେ ଭୂସ୍ଖଳନ ହୋଇଛି। ଭୂସ୍ଖଳନ ଯୋଗୁଁ କୋଟାୟମର କୁଟିକଲରେ ଗୋଟିଏ ପରିବାର ନିଶ୍ଚିହ୍ନ ହୋଇଯାଇଥିବା ସୂଚନା ରହିଛି। ଘରେ ଥିବାବେଳେ ପାହାଡ଼ରୁ ବର୍ଷା ପାଣି ଏବଂ ଆବର୍ଜନା ମାଡ଼ି ଆସିବାରୁ ଘର ପୋତି ହୋଇଯାଇଥିବା ବେଳେ ଉଦ୍ଧାର କାର୍ଯ୍ୟ ଲାଗି ରାଜ୍ୟ ସରକାର ଏନ୍ଡିଆର୍ଏଫ୍, ସ୍ଥଳସେନା, ବାୟୁସେନାର ସାହାଯ୍ୟ ଲୋଡ଼ିଛନ୍ତି। M17 ଏବଂ ସାରଙ୍ଗ ହେଲିକପ୍ଟରକୁ ପ୍ରସ୍ତୁତ କରି ରଖାଯାଇଛି। ସେହିପରି ସୁଲୁରରେ ବାୟୁସେନା ମଧ୍ୟ ଉଦ୍ଧାର କାର୍ଯ୍ୟ କରିବା ଲାଗି ପ୍ରସ୍ତୁତ ହୋଇ ରହିଛି। ସ୍ଥଳସେନାର ଗୋଟିଏ ଟିମ୍ ଯବାନ କୋଟାୟମରେ ମଧ୍ୟ ଉଦ୍ଧାର କାର୍ଯ୍ୟ କରିବାକୁ ପ୍ରସ୍ତୁତ ହେଉଛନ୍ତି। ସେପଟେ କୋଚି ନାଭାଲ ବେସ୍ରେ ନୌସେନା ଯବାନ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବା ଲାଗି ମହଜୁଦ ଅଛନ୍ତି।
ବର୍ଷା ବିତ୍ପାତରେ ଅନେକ ଲୋକ ଆହତ ହୋଇଛନ୍ତି। 2 ଦିନ ଧରି ଲଗାତାର ବର୍ଷା ଯୋଗୁଁ କେରଳରେ ପ୍ରାୟ ସମସ୍ତ ଡ୍ୟାମ୍ରେ ପାଣି ଉପରକୁ ଉଠିଛି। ଡ୍ୟାମ୍ରେ ଜଳପତନ ନିୟନ୍ତ୍ରଣରେ ରଖିବା ଲାଗି ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିବାରୁ ତଳିଆ ଅଞ୍ଚଳରେ ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ଅନୁମାନ କରାଯାଉଛି। ସେପଟେ ମୁଖ୍ୟମନ୍ତ୍ରୀ ପରିସ୍ଥିତିର ସମୀକ୍ଷା କରିବା ସହିତ ସ୍ଥିତି ଉଦ୍ବେଗଜନକ ଥିବା କହିଛନ୍ତି। ରାଜ୍ୟ ସମବାୟ ମନ୍ତ୍ରୀ ବିଏନ୍ ଭୂସ୍ଖଳନ ସ୍ଥଳକୁ ଯାଇ ସେଠାର ସ୍ଥିତି ପରଖିଛନ୍ତି। ଏହା ସହିତ ଉଦ୍ଧାର କାର୍ଯ୍ୟ ତଦାରଖ କରିଛନ୍ତି। ଆଜି ମଧ୍ୟ ବର୍ଷା ହେବାର ସମ୍ଭାବନା ଥିବାରୁ ପଥନମଥିତା, କୋଟାୟମ, ଏର୍ଣ୍ଣାକୁଲମ, ଇଡୁକି ଏବଂ ଥ୍ରିସୁର, ପଲକ୍କଡ ଜିଲ୍ଲାକୁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ବର୍ଷା ଥିବାରୁ ସାବରୀମାଳା ମନ୍ଦିର ଏବେ ନ ଖୋଲିବା ପାଇଁ ସ୍ଥିର କରାଯାଇଛି। ସେହିପରି ସ୍କୁଲ କଲେଜଗୁଡ଼ିକ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଖନ୍ତପଡ଼ା ଥାନା ଶେରଗଡ଼ସ୍ଥିତ ରାମ ମନ୍ଦିର ପରିସରରେ ଅଞ୍ଚଳର ସାଧାରଣ ଲୋକ, ମହିଳା, ଶିଶୁ, ଦିବ୍ୟାଙ୍ଗ, ବରିଷ୍ଠ ନାଗରିକଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ରବୀନ୍ଦ୍ର ମହାକୁଡ଼ଙ୍କର ପୌରୋହିତ୍ୟରେ ଏକ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମର ସଂଯୋଜକ ଆଇନଜୀବୀ ଜିତେନ୍ଦ୍ର ଦାସ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ବିଷ୍ଣୁଦେବ ଜେନା ଗ୍ରାମାଞ୍ଚଳରେ ଅବହେଳିତ ହେଉଥିବା ସାଧାରଣ ଲୋକ, ମହିଳା, ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ, କୁନି ପିଲା କିପରି ଉଚିତ ନ୍ୟାୟ ପାଇପାରିବେ ସେ ବାବଦରେ ସୂଚନା ଦେଇଥିଲେ।
ବିଶ୍ୱ କ୍ୟୁଣ୍ଡିକୋ ମାର୍ଶାଲ ଆର୍ଟ ଚାମ୍ପିୟନସିପ୍ରେ ଭାଗ ନେବେ ଓଡ଼ିଶାର 3 ଜଣ ପ୍ରତିଯୋଗୀ। ସେମାନଙ୍କ ମଧ୍ୟରେ କନ୍ଧମାଳ ଜିଲ୍ଲାର ପୂଜାରାଣୀ ସାହୁ, ପ୍ରକାଶ କୁମାର ଦିଗାଲ ଏବଂ ରାଉରକେଲାର ଜେଠା ଖାଲକୋ ଅଛନ୍ତି। ଏନେଇ ଦାରିଙ୍ଗବାଡ଼ିଠାରେ ଆୟୋଜିତ ହୋଇଥିବା ଦୁଇଦିନିଆ ରାଜ୍ୟସ୍ତରୀୟ କ୍ୟୁନ୍କିଡୋ ପ୍ରଶିକ୍ଷଣ କର୍ମଶାଳାରେ ଘୋଷଣା କରାଯାଇଛି। ଏହି କର୍ମଶାଳାରେ ଅତିଥି ଭାବରେ ଜି ଉଦୟଗିରିର ବିଧାୟକ ସାଲୁଗା ପ୍ରଧାନ ଏବଂ ବିଜେପି ନେତ୍ରୀ ଅର୍ଚ୍ଚନା ପ୍ରଧାନ ଯୋଗଦେଇ ବିଭିନ୍ନ ଜିଲ୍ଲାରୁ ଆସିଥିବା କ୍ୟୁନ୍କିଡୋ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। କୋଭିଡ କଟକଣା ଯୋଗୁଁ ଚୟନ ହୋଇଥିବା 3 ପ୍ରତିଯୋଗୀ ଅନଲାଇନ୍ ମାଧ୍ୟମରେ ଆସନ୍ତା 23 ଏବଂ 24 ତାରିଖରେ ଭାଗ ନେବେ।
ସ୍ୱାମୀ ପାଲଟିଲା ସୈତାନ। ମଦ୍ୟପ ସ୍ୱାମୀର ଅମାନୁଷିକ କାଣ୍ଡ। ଠେକୁଆ ମାରିବାକୁ ମନା କରିବାକୁ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଏଭଳି ଘଟଣା ଘଟିଛି ଲରମ୍ଭା ଥାନା ଅନ୍ତର୍ଗତ ଭରତ ବାହାଲ ଗାଁରେ। ବିଳମ୍ବିତ ରାତିରେ ମଦ ପିଇ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ସୈତାନ ସ୍ୱାମୀ ପୁରନ୍ଦର ନାୟକ ଲରମ୍ଭା ଥାନାରେ ଆତ୍ମସମର୍ପଣ କରିଛି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଦାଣ୍ଡିସାହିରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ଜଣେ ଗିରଫ। ଚୋରା ମଦ ବିକ୍ରି ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ବିଞ୍ଝାରପୁର ପୋଲିସ ପକ୍ଷରୁ ଦାଣ୍ଡିସାହିରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ 40 ବୋତଲ ବିଦେଶୀ ମଦ ଜବତ ହୋଇଛି। ଏଥିସହିତ ଚୋରା ମଦ ବେପାରୀ ପୂର୍ଣ୍ଣଚନ୍ଦ୍ର କରକୁ ଗିରଫ କରିଛି ପୋଲିସ। ଡାକ୍ତରୀ ମାଇନା ପରେ ଆଜି କୋର୍ଟ ଚାଲାଣ ହେବା ନେଇ ସୂଚନା ଦେଇଛି ବିଞ୍ଝାରପୁର ପୋଲିସ।
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 443 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,35,077ରେ ପହଞ୍ଚିଛି। ଏଥିମଧ୍ୟରୁ 4997ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 10,21,742 ଜଣ ସୁସ୍ଥ ହୋଇଛନ୍ତି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 258 ଜଣ କ୍ୱାରେଣ୍ଟାଇନ୍ରୁ ଥିବାବେଳେ 185 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି 18 ବର୍ଷରୁ କମ୍ ବୟସର 75 ଜଣ ପଜିଟିଭ୍ ରହିଛନ୍ତି। ଅନୁଗୁଳରୁ ଜଣେ, ବାଲେଶ୍ୱରରୁ 14 ଜଣ, ବରଗଡ଼ରୁ 2 ଜଣ, ଭଦ୍ରକରୁ 5 ଜଣ, ବଲାଙ୍ଗୀରରୁ 3 ଜଣ, କଟକରୁ 27 ଜଣ, ଗଞ୍ଜାମରୁ ଜଣେ, ଜଗତସିଂହପୁରରୁ 7 ଜଣ, ଯାଜପୁରରୁ 11 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରୁ ଜଣେ, କେନ୍ଦ୍ରାପଡ଼ାରୁ 10 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି।
ରାଜ୍ୟରେ କିଛିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟା ହ୍ରାସ ପାଇଛି। ଗତ 24 ଘଣ୍ଟାରେ 3 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8285କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ କଟକ, ଜଗତସିଂହପୁର, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଛି।
ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ କମୁଛି। ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 20,000 ତଳକୁ ଖସିଛି। 24 ଘଣ୍ଟାରେ 15,981 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 166 ଜଣଙ୍କର ମୃତ୍ୟୁ ଘଟିଛି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,40,53,573ରେ ପହଞ୍ଚିଛି। ସେହିପରି ମୃତ୍ୟୁ ସଂଖ୍ୟା 4,51,980ରେ ପହଞ୍ଚିଛି। ଏବେ ଦେଶରେ 2,01,632 ସକ୍ରିୟ ମାମଲା ରହିଛି। ସେହିପରି 3,33,99,961 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ବିବାଦରେ ବଲିଉଡର ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ରିଲିଜ ନ ହେଉଣୁ ତାଙ୍କର ଅପକମିଂ ଫିଲ୍ମ ଗୋର୍ଖାକୁ ନେଇ ଦେଖାଦେଇଛି ବିବାଦ। ଗତ ଶୁକ୍ରବାର ଫିଲ୍ମର ପୋଷ୍ଟର ରିଲିଜ ହୋଇଥିବା ବେଳେ ଏହାକୁ ନେଇ ଦେଖାଦେଇଛି ବିବାଦ। ରିଲିଜ ହୋଇଥିବା ଫିଲ୍ମ ପୋଷ୍ଟରରେ ଦେଖାଦେଇଥିବା ଶସ୍ତ୍ରକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗୋର୍ଖା ରାଇଫଲ୍ସର ପୂର୍ବତନ ସେନା ଅଧିକାରୀ। ସେ ଏକ ଟ୍ୱିଟ୍ କରି ଲେଖିଛନ୍ତି ଯେ ପୋଷ୍ଟରରେ ଅକ୍ଷୟ କୁମାର ଏକ ଶସ୍ତ୍ର ଧରିଥିବା ଦେଖିବାକୁ ମିଳୁଛି। ଗୋର୍ଖାମାନେ ସାଧାରଣତଃ ଧରୁଥିବା ଏହି ଶସ୍ତ୍ରକୁ ଖୁକ୍ରି ବୋଲି କୁହାଯାଏ। ପୋଷ୍ଟରରେ ଦେଖାଯାଇଥିବା ଶସ୍ତ୍ର ଖୁକ୍ରି ଭଳି ଆଦୌ ଦେଖାଯାଉନଥିବାରୁ ସେ ଏହାକୁ ନେଇ ଆପତ୍ତି ଉଠାଇଛନ୍ତି। ପୂର୍ବତନ ସେନା ଅଧିକାରୀ ଆପତ୍ତି ଉଠାଇଛନ୍ତି।
ପୂର୍ବତନ ସେନା ଅଧିକାରୀ ଆହୁରି ଲେଖିଛନ୍ତି ଯେ ଗୋର୍ଖା ଉପରେ ଫିଲ୍ମ ତିଆରି କରୁଥିବାରୁ ସେ ଅକ୍ଷୟ କୁମାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ ପୋଷ୍ଟରରେ ଦେଖାଯାଉଥିବା ଖୁକ୍ରିକୁ ପରିବର୍ତ୍ତନ କରି ଠିକ୍ କରିବାକୁ ସେ ଅନୁରୋଧ କରିଛନ୍ତି। ପୋଷ୍ଟରରେ ଦେଖାଯାଇଥିବା ଖୁକ୍ରିର ଆକାର ଠିକ୍ ନୁହେଁ ବୋଲି ପୂର୍ବତନ ସେନା ଅଧିକାରୀ ନିଜ ଟ୍ୱିଟ୍ରେ ଲେଖିଛନ୍ତି। ସେ ଟ୍ୱିଟ୍ରେ ଖୁକ୍ରିର ସଠିକ୍ ଫଟୋ ମଧ୍ୟ ଅପଲୋଡ୍ କରିଛନ୍ତି।
ଅନ୍ୟପଟେ ଅକ୍ଷୟ କୁମାର ମେଜର ମାଣିକ ଏମ୍ ଜଲିଙ୍କର ଏହି ଟ୍ୱିଟ୍ରେ ଉତ୍ତର ଦେଇଛନ୍ତି। ଗୋର୍ଖା ପୋଷ୍ଟରରେ ଥିବା ଭୁଲ ଧରିବା ପାଇଁ ଅଧିକାରୀଙ୍କୁ ଧନ୍ୟବାଦ ଦେବା ସହ ଫିଲ୍ମରେ ଏହାକୁ ଠିକ୍ କରିବେ ବୋଲି ଲେଖିଛନ୍ତି ଅଭିନେତା ଅକ୍ଷୟ କୁମାର।
ସମୟ ସରିଛି, 50 ସେକେଣ୍ଡର ଖବରକୁ ଏଇଠି ରଖୁଛୁ।
ନମସ୍କାର।
ନମସ୍କାର।